କୋଲ୍ଡ ଷ୍ଟୋରେଜ ଭିତରେ ନ୍ୟାୟ ମାଗୁଛନ୍ତି ତ୍ବିଶା। 7 ଦିନ ହେବ ଏମ୍ସ ଶବାଗାରରେ ପଡ଼ିରହିଛି ମୃତଦେହ। ଝିଅକୁ ନ୍ୟାୟ ନମିଳିବା ଯାଏଁ ଶବ ନେବେନି କହିଲେ ପରିବାର। ଭୋପାଳର ବହୁଚର୍ଚ୍ଚିତ ଅଭିନେତ୍ରୀ ତ୍ବିଶା ଶର୍ମା ମୃତ୍ୟୁ ମାମଲା ଏକ ନୂତନ ମୋଡ଼ ନେଇଛି। 8 ଦିନ ବିତି ଯାଇଥିଲେ ମଧ୍ୟ ତ୍ୱିଷାଙ୍କ ମୃତଦେହ ଏମ୍ସ ଶବାଗାରରେ ପଡ଼ିରହିଛି। ପୋଲିସ ଯାହାକୁ ଏକ ଆତ୍ମହତ୍ୟା ମାମଲା ଭାବୁଥିବା ବେଳେ ଯୌତୁକ ପାଇଁ ଝିଅର ଜୀବନ ଯାଇଛି। ନ୍ୟାୟ ନମିଳିବା ଯାଏଁ ଶବ ନେବେନି ବୋଲି ମନା କରିଛନ୍ତି ତ୍ୱିଷାଙ୍କ ପରିବାର। ତ୍ୱିଷାଙ୍କ ପ୍ରଥମ ପୋଷ୍ଟମର୍ଟମ ରିପୋର୍ଟକୁ ଅବିଶ୍ୱାସ କରି ତାଙ୍କର ପିତାମାତା ନୂଆଦିଲ୍ଲୀ ଏମ୍ସରେ ଦ୍ୱିତୀୟ ପରୀକ୍ଷା ଦାବି କରି ଆସୁଥିବା ବେଳେ ଭୋପାଳ କୋର୍ଟ ଏହି ଆବେଦନକୁ ଖାରଜ କରିଛନ୍ତି। ଭୋପାଳ ଏମ୍ସରେ ଏକ ସପ୍ତାହରୁ ଅଧିକ ସମୟ ଧରି ତ୍ୱିଷାଙ୍କ ଶରୀର -4 ଡିଗ୍ରୀ ସେଲସିୟସ ତାପମାତ୍ରାରେ ରଖାଯାଇଛି। ମାତ୍ର ଶରୀରକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସଂରକ୍ଷିତ ରଖିବା ପାଇଁ -80 ଡିଗ୍ରୀ ତାପମାତ୍ରା ଦରକାର। ହେଲେ ଭୋପାଳ ଏମ୍ସରେ ଏହି ସୁବିଧା ନଥିବାରୁ କୋର୍ଟ ପରିବାରର ଆବେଦନକୁ ଖାରଜ କରିବା ସହିତ ନିମ୍ନ ତାପମାତ୍ରା ସଂରକ୍ଷଣ ବ୍ୟବସ୍ଥା ଥିବା ମେଡିକାଲ ପ୍ରତିଷ୍ଠାନଗୁଡ଼ିକୁ ତୁରନ୍ତ ଚିହ୍ନଟ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି।
पहले दिन से बोल रहे थे कि आप बॉडी ले लीजिए, अगर बगैर लिगेचर फाइंडिंग्स के कैसे पीएम रिपोर्ट इन्होंने रिलीज़ की, और अगर हम बॉडी को क्रिमिनेट कर देते तो ये चीज़ें सामने ही नहीं आती। आज बॉडी की हाइट जो है कम दिखाई गई जानबूझ करके, कितने फैक्ट्स छुपाए गए हैं ये तो जांच के बाद ही करके आज ये रिलीज़ दिया जा रहा है, प्रेस रिलीज़ दी जा रही है कि हमारे पास सुविधा नहीं है बॉडी को रखने के लिए।
पत्र भी लिखा गया है कि
हाँ, पत्र भी लिखा गया है, पर पुलिस को उन्होंने प्रेस रिलीज करके ये दिया कि हमारे पास में हम सक्षम है बॉडी को प्रिजर्व करने के लिए। ये कितनी दर्दनाक बात है।
ଜିମ୍ନାଷ୍ଟିକ୍ ରିଙ୍ଗ ରସି ଦ୍ୱାରା ତ୍ୱିଷା ଜୀବନ ହାରିଥିବା ପ୍ରଥମ ବ୍ୟବଚ୍ଛେଦ ରିପୋର୍ଟକୁ ମିଛ ବୋଲି କହୁଛନ୍ତି ତ୍ୱିଷାଙ୍କ ପରିବାର। ତାଙ୍କ ଶରୀର ଅନ୍ୟ ସ୍ଥାନରେ ଆଘାତ ଥିବା କଥା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେଣୁ ଯେ ପର୍ଯ୍ୟନ୍ତ ଦ୍ୱିତୀୟ ପୋଷ୍ଟମର୍ଟମ ନ କରାଯାଉଛି ସେ ଯାଏଁ ଝିଅର ଶବକୁ ଗ୍ରହଣ କରିବେନି ବୋଲି କହିଛନ୍ତି ପରିବାର। ତ୍ୱିଷାଙ୍କ ଶାଶୁଘର ଦ୍ୱାରା ଯୌତୁକ ପାଇଁ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିଲା। ଏନେଇ ନିଜ ମାଆଙ୍କୁ ହ୍ୱାଟ୍ସଆପ୍ରେ ଜଣାଇଥିଲେ ତ୍ୱିଷା। ତେଣୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରିଛନ୍ତି ପରିବାର। ତ୍ୱିଷାଙ୍କ ଶାଶୁ ଗିରିବାଳା ସିଂ ଜଣେ ଅବସରପ୍ରାପ୍ତ ବିଚାରପତି। ତେଣୁ ତଦନ୍ତ ପ୍ରଭାବିତ ହେବାର ସମ୍ଭାବନା ଥିବା ଦର୍ଶାଇ ଘଟଣାର ସିବିଆଇ କିମ୍ବା ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ଦାବି କରିଛନ୍ତି ତ୍ୱିଷାଙ୍କ ପରିବାର। ସେପଟେ ତ୍ୱିଷାଙ୍କ ସ୍ୱାମୀ ତଥା ଓକିଲ ସମର୍ଥ ସିଂ ବର୍ତ୍ତମାନ ଫେରାର ଅଛନ୍ତି। ଭୋପାଳ ପୋଲିସ ତାଙ୍କ ସମ୍ପର୍କରେ ସୂଚନା ପାଇଁ 10,000 ଟଙ୍କାର ନଗଦ ପୁରସ୍କାର ଘୋଷଣା କରିଛି। ଆଉ ଘଟଣାର ତଦନ୍ତ ଚାଲିଛି। Bureau report, OTV.